ପିଇସାଙ୍କୁ ନମସ୍କାର କରିଦେ। ତୁ ବହୁତ ସମୟ ଫୋନ ଦେଖିଲୁ, ଫୋନଟାକୁ ଛାଡ଼େ। ହଉ, ଖାଇ ପିଇକିରି ଆସିବ ପୁଣି ସନ୍ଧ୍ୟାବେଳକୁ। ହଁ, କଣ ଆଉ ନାହିଁ ବୋ? କ'ଣ ପ୍ରସ୍ତାବକୁ ଯିବନି କି କାଲି? ହଁ, କାଲି ଛୁଟିଟା ଆପ୍ଲାଏ କରିକି ଆସିବ। ଆଉ ସେ କହୁଛନ୍ତି ସନ୍ଧ୍ୟାବେଳକୁ ଆଉ ନାହିଁ। ତମର ସବୁ ଜିନିଷ ନେଲଟି ମନେ ପକେଇକିରି? ମୋ ବୋଉ କରିଛି ମୁଆଁ ପିଠା, କେଡ଼େ ସୁନ୍ଦର ହେଇଛି ଦେଖନ୍ତୁ ମୁଆଁ ପିଠା। ତାପରେ ହାଣ୍ଡିରେ ବାନ୍ଧିକିରି ଆମ ବୋଉ କରିଛି। ଆଉ ଏଠି ହେଇଛି ଆମର ମଟର ତରକାରୀ। ଆଜି ଖିଆ ହବ ମୁଆଁ ପିଠାକୁ ମଟର ତରକାରୀ। ଭଲ ଥିବ
ନା।
ଭଲ ଲାଗୁଛି।
ତୋତେ ଭଲ ଲାଗୁଛି, ମୁଁ ଜାଣିଛି। ମୁଁ ଜାଣିଛି ଗୁଗୁ ଭଲ ଲାଗୁନଥିବ। ଭଲ ଲାଗିଲେ ଗୁଗୁ ବସିବ।
ନା, ଆଗୁଆ ପଇସା ଭଲ ଲାଗୁଛି ଖାଇଲେ ଯେତେବେଳେ। ନାଇଁ, ସଫ୍ଟ ପିଠା ନାଇଁ।
ନା।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆପଣ ମୋର ଏଇ ଗେଟଅପ୍ ଦେଖିକି ଜାଣିପାରୁଥିବେ କୁଆଡ଼େ ସଜବାଜ ହେଇକି ପୁରା ବାହାରିଛି। କିନ୍ତୁ ଆକ୍ଚୁଆଲି ମୋର ଏଇ ଗେଟଅପ୍ ଆଜି ଅଲଗା ପ୍ରକାର, କାହିଁକି ଆଜି ଆମ ଭଉଣୀର ପ୍ରସ୍ତାବ ପାଇଁ ଆମେ ଯାଉଛୁ ଦେଖିବା ପାଇଁ। ଫାଇନାଲ୍ ହେଇନି, ବଟ୍ ଆମ ତରଫରୁ ଡାକିଛନ୍ତି ଯିବା ପାଇଁ। ତ ଆମେ ଫ୍ୟାମିଲି ସମସ୍ତେ ବାହାରିଛୁ ଆଉ ଏବେ ବାହାରୁଛି। ମୁଁ ଆପଣଙ୍କୁ ଦେଖାଉଛି ଆମ ଘରେ କେମିତି ସମସ୍ତେ ବାହାରୁଛନ୍ତି।
ସେ ଦେଖିକି ଫାଇନାଲ।
ହଁ, ତ ପ୍ରପୋଜାଲ୍ ଯେଉଁଠି ଲାଗିଛି, ପୁଅ ଘର ପଟୁ ରାଜି ହେଇଯାଇଛନ୍ତି, ବଟ୍ ଆମ ପାଇଁ ଆମ ପଟୁ ଆମେ ଯାଉଛୁ ଦେଖିବା ପାଇଁ। ଦେଖିକି ଆସିଲା ପରେ ପୁଣି ଯାହା ଫାଇନାଲ୍ ହେବ। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମ ବୋଉ ସଜବାଜ ହେଇଛି, ଆମ ସାନ ଭାଇ ସମସ୍ତେ ପୁରା ବାହାରିଛନ୍ତି ଆମେ ଯିବା ପାଇଁ। ଆଉ ଏ ହିରୋଇନକୁ ଦେଖନ୍ତୁ, ହିରୋଇନ ପୁରା ଜୋର ସଜ, ପୁରା ରାଣୀ ହାର ପକେଇକି ଯାଉଛନ୍ତି ନଣନ୍ଦ ଘରକୁ। ଆଉ କାହିଁ ରଖିବା ଆଜିର ଲାଷ୍ଟ ଭିଡ଼ିଓଟା। ଆଉ ଏଇଟା ମୋ ଗୁଗୁଲ, ଏଇଠି ସଜବାଜ ହେଉଛି। ମାନେ ସଜବାଜ ମତଲବ ସିଏ ତାର ସୁଜ୍ ପିନ୍ଧୁଛି। ଆମ କୁନି ସିପୁନକୁ ଦେଖନ୍ତୁ, ଆମ ଗୁଲଗୁଲିଆ ମୁଲମୁଲିଆ ପୁରା ସଜା ହେଇକିରି ଯାଉଛି ପିଇସା ହଲ ଦେଖିବାକୁ। ଦେଖିକି ଆସିବ ଆମ ସିପୁନି। କଣ ଇଚ୍ଛା ହେଲେ ସିଏ କହୁଛି ପିଛା, ମୁଁ କହିଲି ପିଇସା, ସେଠି କହୁଛି ପିଇସା। ଠିକ୍ ଅଛି, ଆମେ ତ ଖାଇ ଦେଇଛୁ, ଆଜି ଜଲ୍ଦି ଖାଇ ଦେଇଛୁ। ଆଜି ଆମେ ପଖାଳ, ମାଛ ଭଜା, ଆଳୁ ଚଟଣି ଏସବୁ ଖାଇକିରି ଅଛୁ। ଗୁଗୁଲ ବି ଖାଇ ଦେଇଛି। ଏ ପୁଅ କ'ଣ ଖାଇଲା? ଦହିବରା ଆଳୁଦମ। ହଁ, ବିସ୍କେଟ୍ ଖାଇଛି। ତ ଗୁଗୁଲ ବିସ୍କେଟ୍ ଖାଇଛି। ଆକ୍ଚୁଆଲି ମୁଁ ତ ଦେଇନଥିଲି, ସାନ ଭଉଣୀ କ'ଣ। ଆଉ ଠିକ୍ ଅଛି, ଆଜି ପୁରା ମୋର ଟିକେ ଅଲଗା ପ୍ରକାର ସଜବାଜ ଦେଖନ୍ତୁ। ମୁଁ ବ୍ୟାଣ୍ଡଟା ହାତରେ ଲଗେଇ ବାଧ୍ୟ କରୁଥିଲେ ଶାଢ଼ୀ ପିନ୍ଧିବା ପାଇଁ ଭାଉଜ ଆଉ ସାନ ଭଉଣୀ। ତ ମୁଁ ଶାଢ଼ୀ ପିନ୍ଧିବାକୁ ମୁଁ କହିଲି ଆଗକୁ ଅଛି ବହୁତ କାମ, ସେଇ ଟାଇମ୍ରେ ବରଂ ଶାଢ଼ୀ ପିନ୍ଧିବା। ଯେଉଁ ଭଳିଆ ଗରମ ହେଉଛି, ଆଉ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହିଁ ହେଉନି।
ତ ଯାଇଥାନ୍ତ।
ଆଉ ଇୟରିଂଟା ଆକ୍ଚୁଆଲି ଭଲ ଲାଗୁଛି।
ଏସିରେ ତ ଯାଇଥାନ୍ତ, କୋଉ ଶାଢ଼ୀରେ କଣ କରୁଛ?
ମୁଁ ପୁରା ମଙ୍ଗଳସୂତ୍ର ହେରିକା ପିନ୍ଧିଛି, ଚୁଡ଼ି, ଟିକେ ସଜା ଟିକେ ଅଲଗା ପ୍ରକାର। ଆଉ ଠିକ୍ ଅଛି, ଚାଲନ୍ତୁ, ଆମେ ଏବେ ଯାଉଛୁ। ଆସିଲା ପରେ ପୁଣି ଆପଣଙ୍କ ସହିତ କଥା ହେବି।
ନାଇଁ।
ଏବେ କଣ ଖାଉଛି? ଆଲୁ ଦଉଛି ପଖାଳ ଭାତ, ବୋତଲ ପଖାଳ ଭାତ, ଆଳୁ ଚଟଣି, ମାଛ ଭଜା। ଦେଖା ଦେଉନ, ଦେଖିଲ। ଆସେ ବାବୁନି, ଆ। ଏ ହିରୋଇନ ଦେଖ, ହିରୋଇନ ବି ସଜ। ହଉ, ନେଇଗଲୁ, ନେଇଯା, ନେଇଯା, ଯା ଯା, ଜୁନିପା ସାଙ୍ଗରେ ବୁଲିକି ଆସିବୁ। ଯା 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 ଯା, ସେ ଗାଡ଼ିରେ ବସେଇ ଦିଏ ତାକୁ। ହଁ, ତାକୁ ସେ ଗାଡ଼ିରେ ବସେଇ ଦିଏ। ହଁ, ସେ ବସୁ ବସୁ। ଗୁଗୁ, ତୁ ବି ବସି ପଡ଼େ। ହଉ ଚାଲ, ଆମେ ଯିବା। ଆଉ ଆମେ କୋଉ ପଟେ ବସିବୁ? ସେପଟକୁ। ମୋ ପୁଅ କୋଉଠି ବସିଲା? ପୁଅ ଆଗରେ। ହଉ ବସୁ। ଦେବର ମୋର ଆମେ ଏଇଠି ବସିଲୁ। ହଁ।
ମା ଟିକେ ଉଠିକି ଦେବ, ଯାଆନ୍ତୁ, ତମେ ବସିବ ନହେଲେ।
କିନ୍ତୁ ଅନେଇ କ୍ୟାମେରାକୁ ଅନେଇବାକୁ ହେଲେ ବଡ଼ ଟଙ୍କିରେ ଆଖି ବାଟିକି ଅନେଇ ଦଉଛି। ଗୋଟେ ସିଧା ବସଉନ। ବହୁତ ବଢ଼ିଆ ସିଟି ପାଇଛି ଆଉ ବହୁତ ବଢ଼ିଆ ସିଟି ପାଇଛି। ରତା, ଛାଡ଼େ ଛାଡ଼େ, ଏଟା ଟିକେ ବସ। ଦେଖ, ଠିଆ ହେଇକି ଦେବ ଦାଦାକୁ ଦେଖିବ, ଦାଦାକୁ ଦେଖିବ। ମୁଣ୍ଡ ବାଜିବ ଏପଟେ ରେ।
ମୋ ଉପରେ ବସ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ। ଆଉ ସେଠି ତ ଅଲରେଡ଼ି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଟାଇମ୍ ହେଇଗଲା। ଆଉ ଏବେ ଆସିକି ମୁଁ ପୁରା ଫ୍ରେଶ୍ ହେଇକି ଘରେ ଅଛି। ଆଉ ସକାଳେ ତ ସୂର୍ଯ୍ୟ, କାଲି ଯେଉଁ ସୂର୍ଯ୍ୟ ଆସିଥିଲେ, ସକାଳେ ଆଜି ପଳେଇଲେ, କାରଣ ତାଙ୍କର ଅଫିସରେ ସଡ଼ନ୍ ଫୋନ୍ ଆସିଲା ତାଙ୍କର କିଛି ମିଟିଂ ପାଇଁ, ତ ସିଏ ପଳେଇଲେ। କିନ୍ତୁ ପ୍ରପୋଜାଲ୍ ପାଇଁ ସେ ଆସିଥିଲେ, ବଟ୍ ସେ ପ୍ରପୋଜାଲ୍ରେ ଆଟେଣ୍ଡ କରିପାରିଲେନି। ଆମେ ଆମର ସାନ ଭାଇ, ଭାଉଜ, ବୋଉ, ମୁଁ, ଆମେ ମିଶିକି ଗଲୁ। ଆଉ ବଡ଼ ଭାଇ ବି ଯାଇନଥିଲା, କାରଣ ତା'ର କ'ଣ ଅଫିସିଆଲି ମିଟିଂ ଥିଲା, ସେ ଯାଇପାରିନଥିଲା। ତ ଆମେ ଏବେ ଆସିଲୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବି ଫ୍ରେଶ୍ ହେଇସାରିଛି। ଆଉ ଆମେ 5ଟା ବାଜିଲେ ଏବେ ଭୁବନେଶ୍ୱର ଯିବାର ଆଜି ପ୍ଲାନିଂ ଅଛି। ଆଜି ହିଁ ଫାଇନାଲ୍ ଆମେ ଭୁବନେଶ୍ୱର ହିଁ ଯିବୁ, କାରଣ ଗୁଗୁଲର କହିବା ଅନୁସାରେ ପ୍ଲାନିଂ ବହୁତ ଚେଞ୍ଜ ହେଲା। ସୂର୍ଯ୍ୟ ବି ହଠାତ୍ କରି ଆସିଲେ, ମାନେ କ'ଣ ସବୁ ହେଲା। ଏ ସପ୍ତାହ ଦେଢ଼ ସପ୍ତାହ ଖଣ୍ଡେ ହେଇଗଲାଣି। ଅଲରେଡ଼ି ମୋର 13 ଦିନ ରହିବାର ହେଲା, ମାନେ 12 ଦିନ ରହିଲେଣି। ତ ଠିକ୍ ଅଛି, ଆଉ କ'ଣ କହିବି? ପୁଣି ଆପଣଙ୍କୁ ପୁଣି ନେକ୍ସଟ ବ୍ଲଗ୍ରେ ଆପଣ ଦେଖାହେବେ ପୁଣି ଭୁବନେଶ୍ୱରରେ। ଆଉ ଆଜି ପାଇଁ ଭିଡ଼ିଓଟି ଫ୍ରେଣ୍ଡସ୍ ଭାବୁଛି ଏଇଠି ମୁଁ ଏଣ୍ଡ କରିଦେଉଛି। ଆଉ ଏବେ ତ ମୁଁ ବାହାରିବି, ଭୁବନେଶ୍ୱର ଯିବି। ଆଉ ମୁଁ ସେ ଭିଡ଼ିଓ ବି କିଛି କରୁନି ଆଜି, ଭିଡ଼ିଓଟି କେବଳ ଏଇଠି ହିଁ ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଆପଣ ଭୁବନେଶ୍ୱରରେ ହିଁ ସେ ଭିଡ଼ିଓ ଦେଖିବେ, ଆଉ ଗୋଟେ ଅଲଗା ପ୍ରକାର ଭିଡ଼ିଓରେ ଆପଣ ଦେଖିବେ। ଏଠି ତ ଆପଣ ମୋ ଗାଁ ଭିଡ଼ିଓ ଦେଖିଲେ। ଆଉ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏଇଠି ରଖିଲି। Bye bye, love you all, tata.